ଇନ୍ଦ୍ରଦ୍ୟୁମ୍ନଙ୍କର ଏକାମ୍ର ବନେ ଉପସ୍ଥିତି ଓ ନାରଦଙ୍କ ମୁଖେ ହର ପାର୍ବତୀ କାହାଣୀ ବର୍ଣ୍ଣନା। ଜୈମିନି ଉବାଚ। ଜୈମିନି କହନ୍ତି ଶୁଣ ହେ ମୁନିଗଣ, ପ୍ରଭାତୁ ଉଠି ନୃପତି ସାରି ନିତ୍ୟ କର୍ମ, ମାଧବଙ୍କୁ ହୃଦୟରେ ଚିନ୍ତି ଭସଭରେ, ମହାନଦୀ ତୀରଠାରୁ ଚଳିଲେ ସଭାରେ। ଉତ୍କଳ ଦେଶ ନୃପତି ଯାଏ ସଙ୍ଗେ ସଙ୍ଗେ, ହରି କଥା ଅଳାପନ୍ତି ଭକ୍ତିର ପ୍ରସଙ୍ଗେ। ଆଉ ରାଜାମାନେ ଯେତେ ପ୍ରଜାଙ୍କ ସହିତେ, ତାହାଙ୍କ ପଛରେ ଯାନ୍ତି ମନ ହରଷିତେ। ମହାଭକ୍ତ ବିଷ୍ଣୁଙ୍କର ସେ ଅରନ୍ତି ରାୟ, ଦକ୍ଷିଣ ମୁଖେ ଚଳଇ ଉତ୍କଣ୍ଠା ହୃଦୟ। ରନ୍ଧବତୀ ନାମେ ନଦୀ ହୋଇ ଗଲେ ପାର, ପ୍ରବେଶ ହେଲେ ଏକାମ୍ର କାନନ ମଧ୍ୟର। ସେଠାରେ ଭୁବନେଶ୍ୱର କୋଟି ଲିଙ୍ଗପତି, ପାର୍ବତୀଙ୍କ ସାଥେ ସଦା ବିହାର କରନ୍ତି। ତାହାଙ୍କ ପୂର୍ବାହ୍ନ ପୂଜା ସମୟରେ ଜାଣ, ନାନା ପ୍ରକାର ବାଜଇ ବାଦ୍ୟ ଆଗଣନ। କେ କହିପାରିବ ସେହି ପୂଜାର ବିଧାନ? ମହା ଉପଚାରେ ନରେ କରନ୍ତି ଅର୍ଜନ। ଘଣ୍ଟା ମଦଳ କଂସାଳ ଝଞ୍ଜାଳର ମନ୍ତ୍ର, ଖଣ୍ଡେ ଦୂରୁ ଶୁଣି ପାରିଲେ ସେ ନୃପରାଣ। ନାରଦକୁ ପଚାରନ୍ତି କରିଣ ବିନୟ, କହିବା ହେଉ ହେ ମୁନି ବ୍ରହ୍ମାଙ୍କ ତନୟ। ନୀଳାଚଳ କ୍ଷେତ୍ର ବର ଅଟଇ କି ଏହି, ବିବିଧ ବାଦ୍ୟ ବାଜଣା କର୍ଣ୍ଣକୁ ଶୁଭାଇ। ନାରଦ ବୋଲନ୍ତି ତହୁଁ ଆସି ଧୀରେ ଧୀରେ, ସେ ସ୍ଥାନ ନୁହଇ ଏହୁ ଜାଣ ବିହିତରେ। ସ୍ୱର୍ଣ୍ଣାଚଳ ନାମ ଗୋଟି ଅଟଇ ଏହାର, ଏକାମ୍ର କାନନ ବୋଲି ଖ୍ୟାତ ଚରାଚର। ଅତି ପବିତ୍ର ସ୍ଥାନ ଏ ଶିବଙ୍କ ଆଳୟ, ପାର୍ବତୀଙ୍କ ସଙ୍ଗେ ହର ଏଠାରେ ବିଜୟ। ଭୀତମାନେ ଶରଣାର୍ଥୀ ହୋଇ ମହେଶ୍ୱର, ଏହି ସ୍ଥାନେ ରହିଛନ୍ତି ଏ ଅବନ୍ତୀଶ୍ୱର। ରାଜା ବୋଲାଇ ବିଚିତ୍ର କଥା ତପୋଧନ, ଆପଣଙ୍କ ମୁଖୁ ମୁହିଁ କଲଇ ଶ୍ରବଣ। ତ୍ରିପୁରାସୁରକୁ ଯେହୁ ବାଣକେ ନାଶିଲେ, ଅଗ୍ନିନେତ୍ରେ ଯେହୁ କନ୍ଦର୍ପକୁ ଜାଳି ଦେଲେ। ଯାହାଙ୍କ ପଦ ଆଶ୍ରୟ କରି ଅନୁକ୍ଷଣେ, ମହାବିପଦୁ ତରନ୍ତି ଭବଭୀତ ଜନେ। ଯାହାଙ୍କ ମହିମା ଦେବଗଣେ ଅଗୋଚର, ଯେଉଁ ପ୍ରଭୁ ଜଗତକୁ କରନ୍ତି ସଂହାର। ସେ ପୁଣି ଭୟରେ ଭୀତ ହେଲେ କି କାରଣେ, ସଂଶୟ ଫେଡ଼ି କହନ୍ତୁ ମୋ ଆଗେ ଆପଣେ। ବିସ୍ତାର କରି ହେ ମୁନି କରନ୍ତୁ ପ୍ରକାଶ, ତବ ମୁଖ ଶୁଣି ତତ୍ତ୍ୱ ଜାଣିବି ଅବଶ୍ୟ। ଅନୁଗ୍ରହ ବହି ମୋର କହ ଅବିଳମ୍ବେ, ଦଇନି କରୁଛି ତବ ଚରଣ ପଲ୍ଲବେ। ନାରଦ ବୋଲନ୍ତି ଶୁଣ ହେ ମାଳବପତି, ପୂର୍ବେ ଯଜ୍ଞ କଲେ ଯେବେ ଦକ୍ଷ ପ୍ରଜାପତି। ସେହି ଯଜ୍ଞ ଶିବ ନିନ୍ଦା ଶୁଣନ୍ତି ଭବାନୀ, ସହି ନ ପାରିଲେ ସତୀପତି ନିନ୍ଦା ବାଣୀ। କୋପ ଅନଳରେ ଝାସ ଦେଇ ସେହି କ୍ଷଣ, ପରମ ବୈଷ୍ଣବୀ ଦେବୀ ତେଳିଲେ ଜୀବନ।
ଗୌରୀ ଦଗ୍ଧ ହେବା ଶୁଣି ପ୍ରଭୁ ପଞ୍ଚାନନ, ଅତି କୋପ ଭର ହେଲେ ପ୍ରଜ୍ୱଳିତ ମନ। ଯଜ୍ଞ ଧ୍ୱଂସ କରିବାରେ ପାଞ୍ଚ ତ୍ରିଲୋଚନ, ବୀରଭଦ୍ରକୁ ପେଶିଲେ ଦକ୍ଷର ସଦନ। ଯଜ୍ଞ ନାଶି ଦକ୍ଷ ମୁଣ ଛିଣ୍ଡାଇଣ ନଖେ, ଜଣାଇଲେ ବୀରଭଦ୍ର ଆସି ଶିବ ପାଖେ। ତହୁଁ ମହାଦେବ ସେହି ଯଜ୍ଞ ସ୍ଥାନେ ଗଲେ, ଦକ୍ଷ କନ୍ଦେ ଛେଳି ମୁଣ୍ଡ ଯୋଗୀ ପ୍ରାଣ ଦେଲେ। ନର ଦେହେ ଛେଳି ମୁଣ୍ଡ କେଶ ନ ଦିଶିଲା, ଶିବ ନିନ୍ଦା ଫଳେ ଏହି ବିପରୀତ ହେଲା। ତଦନ୍ତରେ ଶିବ ସେହି ସତୀ ଦେହ ଘେନି, ଶୋକ ଭରେ କଲେ ସାରା ବ୍ରହ୍ମାଣ୍ଡ ଭ୍ରମଣି। ଆପଣେ ଶଙ୍କର ବ୍ରହ୍ମଚର୍ଯ୍ୟ ଆଚରିଲେ, ହୋମଗିରି ଚାହେ ସତୀ ପୁଣି ଜନମିଲେ। ଦିନକୁ ଦିନ ବଢ଼ିଲେ ସେ ହର ମୋହିନୀ, ଶିଶୁକାଳୁ ହେଲେ ଶିବ ପୂଜା ପରାୟଣୀ। ହରଙ୍କ ନିମନ୍ତେ ଘୋର ତପସ୍ୟା ସେ କଲେ, ବିପ୍ର ରୂପେ ସଦାଶିବ ତାକୁ ବିଳମ୍ବିଲେ। ଶିବ ନିନ୍ଦା କରିଣ ବୁଝିଲେ ସତୀ ମନ, ସୁଧ ମନ ଜାଣି ତହୁଁ ପ୍ରଭୁ ତ୍ରିଲୋଚନ। ଆପଣା ମୂରତି ଧରି ପରିଚୟ ଦେଲେ, ଦର୍ଶନ କରି ସତୀ ଆନନ୍ଦ ଲଭିଲେ। ବେନି କର ଯୋଡ଼ି ଭକ୍ତି ଭାବେ ହେମବତୀ, ନିଜ ପ୍ରାଣପତି ଆଗେ କଲେ ବହୁ ସ୍ତୁତି। ତୋଷ ହୋଇ ସଦାଶିବ ଦେଲେ ଯେ ଆଶ୍ୱାସ, ଏବେ ଚକି ଯାଅ ଦେବୀ ପିତାଙ୍କର ବାସ। ସମୟ ମୁଁ ତୁମ୍ଭକୁ ଗୋ ହୋଇବଇଁ ବିଭା, ଭାଳେ ଲୀନ କର ମନେ ପରଣ ପଲଭା। ଏତେ ବୋଲି ଅନ୍ତର୍ଧାନ ହେଲେ ଶୁକପାଣି, ହିମାଳୟେ ଚଳିଗଲେ ସୁଖେ ଠାକୁରାଣୀ। କିଛି ଦିନ ଅନ୍ତେ ପ୍ରଭୁ ଦେବ ମହେଶ୍ୱର, ମତେ ପଠାଇଲେ ଗିରିରାଜ ସମୀପର। ମଧ୍ୟସ୍ଥ ହୋଇ ମୁଁ ହିମାଳୟ ପାଶେ ଗଲି, ଶିବ ଗୁଣ କହି ତାଙ୍କ ମନ ମନାଇଲି। ସର୍ବଶୁଭେ ହେଲା ହର ପାର୍ବତୀ ବିବାହ, ପୁଷ୍ପବୃଷ୍ଟି କଲେ ଶୂନ୍ୟ ଅମର ସମୂହ। ହର ପାର୍ବତୀଙ୍କ ରୂପ ଅତି ଅନୁପମ, ରଜତ ସୁବର୍ଣ୍ଣ କାନ୍ତି ଝଟକେ ଉତ୍ତମ। ଠିକେ ଶିବ ଗୌରୀ ବିବାହ କଥା କହିଲାଇ, ଏଥୁ ଅନ୍ତେ ଆନ କଥା ଶୁଣ ନର ପାଇଁ। ଶ୍ୱଶୁର ଗୃହରୁ ବାହୁଡ଼ିଣ ପଞ୍ଚାନନ, ପାର୍ବତୀଙ୍କି ସଙ୍ଗେ ଘେନି କଲେ ଗମନ। ପ୍ରୟାଗକୁ ପାର ହୋଇ ଆନନ୍ଦିତ ମନେ, ପ୍ରବେଶ ହୋଇଲେ ଯାଇ ବାରାଣସୀ ସ୍ଥାନେ। ଗଙ୍ଗାର ପଶ୍ଚିମ ତଟେ ଶୋଭେ ସେଇ ପୁରୀ, ବିଶ୍ୱକର୍ମା ନିର୍ମାଣିଛି ଅତି ଯତ୍ନ କରି। ଅସଂଖ୍ୟ ଯେ ଅଟ୍ଟାଳିକା ବହୁ ପବନ, କେତେ ଦେବାଳୟ ନାନା ତୀର୍ଥ ନଦୀ ଗଣ। ପଞ୍ଚତ୍ରଶ ଆୟତନ ସେହି କ୍ଷେତ୍ର ବର, ଗଙ୍ଗାର ତରଙ୍ଗ ପାପ ନାଶେ ନିରନ୍ତର। ତାର ମଧ୍ୟସ୍ଥଳେ ଶୋଭେ କନକ ମନ୍ଦିର, କନକର ସ୍ତମ୍ଭ ବେଢ଼ା କନକ ପ୍ରାଚୀର। ସେହି ମନ୍ଦିରେ ମହେଶ ପାର୍ବତୀଙ୍କ ସଙ୍ଗେ କ୍ରୀଡ଼ା କରନ୍ତି ହରସେ କୌତୁକ ରଙ୍ଗେ। ସେ ପୁରୀକି ଶିବ କେବେ ଛାଡ଼ି ନ ପାରନ୍ତି, ଅତି ମୁକ୍ତ ନାମ ତେଣୁ ତାହାକୁ କହନ୍ତି। ସେ ପୁରୀ ସର୍ବ ପ୍ରାଣୀ କି କରେ ମୁକ୍ତି ଦାନ। ତାହାକୁ ସେବନ୍ତି ସଦା ଭବଭୀତ ଜନ। ପତିଙ୍କ ଠାରୁ ବହୁତ ଅଳଙ୍କାର ପାଇ ଉଲ୍ଲାସ ମନେ ଗୌରୀ ରହିଲେ କତହିଁ। ନିରତେ ଶିବଙ୍କ ତୁଲେ କରନ୍ତି ବିହାର। ଏହି ରୂପେ କାଶୀରେ ରହିଲେ ଉମା ହର। କୌତୁକେ ତହିଁ ବିହରନ୍ତି ଦିଗବାସ। ନୀତି ନବ ନବ ଲୀଳା କରନ୍ତି ପ୍ରକାଶ। ବହୁ ଯୁଗ ଅତୀତ ହୋଇଲା ଏହି ମତେ। କୋଟି ଲିଙ୍ଗ ସବୁ ଅଙ୍ଗୁ ଜନ୍ମିଲେ ଅଦ୍ଭୁତେ। ସେଠାରେ ସ୍ଥାପିଣ ଶିବ ଆନନ୍ଦ ମନରେ। ଇଚ୍ଛା ସୁଖେ ଚଳିଗଲେ କୈଳାସ ଶିଖରେ। ବହୁ ରାଜା ହେଲେ ସେଇ ବାରାଣସୀ ପୁରେ। କାଶୀ ନାମେ ରାଜା ହେଲା ପର ଯୁଗରେ। ଶିବଙ୍କୁ ସେ ଭକ୍ତି ଭରେ କରେ ଆରାଧନା। ଅତି ଚମତ୍କାର ଅଟେ ତାହାର ସାଧନା। ଏ ଅନ୍ତେ ତାର ଚରିତ କରିବି ପ୍ରକାଶ। ନାରଦଙ୍କ ଭକ୍ତି ବଣେ ବଳରାମ ଦାସ।